ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଭିଡିଓ ଭାଇରାଲ୍। ନୀଲକମଲ ସାହୁ ନାମକ ଜଣେ ଯୁବକ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଡ୍ରୋନ୍ ଭିଡିଓ। ପତାକା ପରିବର୍ତ୍ତନ ସମୟର ଡ୍ରୋନ୍ ଭିଡିଓ ଭାଇରାଲ୍। ନୋ ଫ୍ଲାଇଂ ଜୋନ୍ରେ ପ୍ରାୟତଃ ଉଡ଼ୁଛି ଡ୍ରୋନ୍। ଏନେ ଅଧିକ ସୂଚନା ପାଇଁ ଆଲୋକ ଆଶୁତୋଷ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, କିଏ ଚିନ୍ତାଜନକ ନିଶ୍ଚିତ ଭାବରେ। କ'ଣ ଏବେ ବି ପୁରୀର ସୁରକ୍ଷାକୁ ନେଇକି ଚିନ୍ତାଜନକ ହେବା କଥା ଏବଂ ଚିନ୍ତା ବଢ଼ିବା କଥା? କାହିଁକି ନା ଏତେ କଟକଣା ସତ୍ତ୍ୱେ ମଧ୍ୟ କେହି ନା କେହି ଆସୁଛନ୍ତି ଏବଂ ଯାହା ନିୟମ ନାହିଁ ବେନିୟମ କାମ ହେଉଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଡ୍ରୋନ୍ ଭିଡିଓ ଯେଉଁଟା ସମ୍ଭବ ହେବା କଥା ନୁହଁ, ଯେଉଁଥିରେ କଟକଣା ରୋକ ଲାଗିବା କଥା, ତାହା ମଧ୍ୟ ହେଉଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। କିନ୍ତୁ ରୋକ ନାହିଁ ନା ତା ଉପରେ କୌଣସି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନିୟମ ଉଲ୍ଲଂଘନ କରିବାରେ ପଛଘୁଞ୍ଚା ଦେଉଛନ୍ତି।
ଇତିଶ୍ରୀ, ଦେଖନ୍ତୁ, ପୁରା ବେଧଡ଼କ ଭାବେ ବେଫିକର ଭାବେ ଶ୍ରୀମନ୍ଦିର ହଉଛି ନୋ ଫ୍ଲାଇଂ ଜୋନ୍। ବେଧଡ଼କ ବେଫିକର ଭାବେ ଶ୍ରୀମନ୍ଦିର ଉପରେ ଦୈନନ୍ଦିନ ଡ୍ରୋନ୍ ଉଡୁଛି। ଏହା ଗୋଟେ ନୀତିଦିନିଆ ଅଭ୍ୟାସ ଇତିଶ୍ରୀ ହେଇଗଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡ୍ରୋନଟି ଉଡୁଛି, ଉଡିବାର ଭିଜୁଆଲ ଯୋଉ ଭାଇରାଲ ହଉଛି, ତା ଦ୍ୱାରା ସ୍ପଷ୍ଟ ଦେଖାଯାଉଛି ପତାକା ପରିବର୍ତ୍ତନ କରିବା ସମୟରେ ହିଁ ଡ୍ରୋନଟି ଉଡୁଛି। ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ମହାପ୍ରଭୁଙ୍କ ଗୁପ୍ତ ନୀତି ପଦାରେ ପଡିବା ନେଇକି ଆଶଙ୍କା ବୃଦ୍ଧି ପାଉଛି ଏବଂ ତା ସହିତ ଆତଙ୍କବାଦୀଙ୍କ ଆକ୍ରମଣକୁ ବେଶ ଖୋରାକ ଯୋଗାଉଛି। ଆପଣ ଜାଣିଛନ୍ତି, 2019 ମସିହାରୁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ସତର୍କ କରିଛି। ଏତେ ସତର୍କ କରିବା ପରେ ମଧ୍ୟ ଶ୍ରୀମନ୍ଦିର ଉପରେ ବେଧଡ଼କ ଭାବେ ଡ୍ରୋନ୍ ଉଡୁଛି ଏବଂ ନୀଲକମଲ ସାହୁ ନାମକ ଜଣେ ଯୁବକ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଏହାକୁ ଅପଲୋଡ କରିଛନ୍ତି ଏବଂ ମାତ୍ରାଧିକ ଭିଉଅର୍ସ ମଧ୍ୟ ହେଲାଣି। ଆପଣ ଦେଖିପାରୁଥିବେ, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏହାକୁ ଦେଖିସାରିଲେଣି। ତ ମୋଟାମୋଟି ଭାବରେ ଏହାକୁ ନେଇ ଗୋଟେ କଡା ଆଇନ ଆସିବାର ଆବଶ୍ୟକ ରହିଛି। ଇତିଶ୍ରୀ, ଶ୍ରୀମନ୍ଦିର ଆଇନରେ ଗୋଟେ ବ୍ୟାପକ ଆଇନର ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ଯୋଉମାନେ ଡ୍ରୋନ୍ ଉଡେଇ ଧରା ପଡୁଛନ୍ତି ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକମାତ୍ର ସିଂହଦ୍ୱାର ଥାନାରେ ଏକ ନୋଟିସ ଦେଇ ଛଡାଯାଉଛି। କିନ୍ତୁ ଶ୍ରୀମନ୍ଦିର ଆଇନରେ ଗୋଟେ ପରିବର୍ତ୍ତନ ହବାର ଆବଶ୍ୟକ ରହିଛି। କିଛି ଦିନ ପୂର୍ବରୁ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯୋଉମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବେ, ଯୋଉମାନେ ଡ୍ରୋନ୍ ଉଡେଇବେ ଶ୍ରୀମନ୍ଦିର ଉପରେ, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରାଯାଇଛି, କଡା କାର୍ଯ୍ୟାନୁଷ୍ଠାନ କରାଯିବ, ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯିବ। ନିହାତି ଭାବରେ ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଆଣ୍ଟି ଡ୍ରୋନ୍ ଡିଭାଇସ ମଧ୍ୟ ଲାଗିବା କଥା ଆଇନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଆମେ ଆଶା କରିବା ତୁରନ୍ତ ଏହା ଉପରେ ଆଣ୍ଟି ଡ୍ରୋନ୍ ଡିଭାଇସ ଲାଗୁ, ମହାପ୍ରଭୁଙ୍କ ଗୁପ୍ତ ନୀତି ପଦାରେ ନ ପଡୁ, ନୋ ଫ୍ଲାଇଂ ଜୋନ୍ ଉପରେ ଡ୍ରୋନ୍ ନ ଉଡୁ। ଏବଂ ନିକଟ ଭବିଷ୍ୟତ ଅତୀତରେ ଆପଣ ଦେଖିବେ, ଜଣେ ଚୁନେରା ସେବାୟତ ଯିଏକି ପତାକା ପରିବର୍ତ୍ତନ କରନ୍ତି, ସିଏ ଡ୍ରୋନ୍ ଉଡେଇବାର ସମ୍ପୃକ୍ତ ରହିଥିଲା, ଯାହାଫଳରେ ସେ ନମସ୍କାର କରିବାର ଡ୍ରୋନ୍ ଭିଜୁଆଲ ମଧ୍ୟ ଭାଇରାଲ ହେଇଥିଲା। ସେ ମୋଟାମୋଟି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଣ ଆକ୍ସନ ନିଆଯାଉଛି, ସିଂହଦ୍ୱାର ଥାନାରେ ସମ୍ପୃକ୍ତ ନୀଲକମଲ ସାହୁ ନାମକ ଯୁବକ ଯାହା ଆଇଡିରେ ଭିଡିଓଟି ପୋଷ୍ଟ ହେଇଛି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ କଡା ଆଇନର ଆବଶ୍ୟକତା ରହିଛି ଇତିଶ୍ରୀ, କଡା ଦଣ୍ଡବିଧାନର ଆବଶ୍ୟକତା ରହିଛି, ଯାହାଫଳରେ ନୋ ଫ୍ଲାଇଂ ଜୋନ୍ ଉପରେ ଆଉ କୌଣସି ବ୍ୟକ୍ତି ଡ୍ରୋନ୍ ଉଡେଇ ପାରିବେ ନାହିଁ। ଇତିଶ୍ରୀ।
ଆଲୋକ, ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ କି କଡ଼ା ଆଇନର ଗୋଟେ ଜରୁରୀ ରହୁଛି, ସେଥିପାଇଁ ମନ ଇଚ୍ଛା ମାନେ ସେ ନୀଲକମଲ ସାହୁ ହୁଅନ୍ତୁ କି ୟା ପୂର୍ବରୁ ଯେଉଁମାନେ ବି ଅଛନ୍ତି, କିଛି ଭିଉଅର୍ସ ଫଲୋ ଅଧିକା ହେବା ପାଇଁ, କିଛି ଭିଉଅର୍ସ ଅଧିକ ହେବା ପାଇଁ ସେମାନେ ମନ ଇଚ୍ଛା କାମ କରୁଛନ୍ତି ଏବଂ ଯେଉଁଟା ନିୟମ ଖିଲାପି କାମ। ଖାସ କରି ଯେତେବେଳେ ପୁରୀ ଶ୍ରୀମନ୍ଦିରର କଥା ଆସେ, ସମସ୍ତଙ୍କର ଭାବାବେଗ ମଧ୍ୟ ସେଥିରେ ଯୋଡ଼ି ଅଛି ଏବଂ ସୁରକ୍ଷା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଗକୁ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ସବୁବେଳେ ତା ସୁରକ୍ଷାକୁ ଗୁରୁତ୍ୱ ଦେବା କଥା। କିନ୍ତୁ ଏଠି ଯେଉଁ କେବଳ ନୋଟିସ୍ ଜାରି କରି ଦିଆହେଉଛି ଏବଂ କେବଳ ହାଲକାରେ ତାଙ୍କୁ ଛାଡ଼ି ଦିଆହେଉଛି, କୌଣସି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଥିପାଇଁ ହୁଏତ ଏହାକୁ ଖାମଖିଆଲିରେ ନେଇଯାଉଛନ୍ତି ଏବଂ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ମନ ଇଚ୍ଛା କେହି ବି ଆସି ଏଠି ଭ୍ୟୁଜ୍ ଅଧିକା ପାଇବା ପାଇଁ ଏବଂ ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସ ବଢ଼ାଇବା ପାଇଁ କିମ୍ବା ସୋସିଆଲ ମିଡିଆରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଏଭଳି କାମ କରୁଛନ୍ତି।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଯେହେତୁ ଆପଣ ଯୋଉ କଥା କହୁଥିଲେ, ଆଗକୁ ରଥଯାତ୍ରା ଆସୁଛି, ମହାପ୍ରଭୁଙ୍କ ଶ୍ରୀମନ୍ଦିର ହଉଛି ଗୋଟେ ବଡ ସୁରକ୍ଷା ପ୍ରସଙ୍ଗ କରୁଛି। ଏପଟେ ରକ୍ଷକ ଗାଡି ମଧ୍ୟ ଶ୍ରୀମନ୍ଦିରକୁ ଜଗିଛି, ଆତଙ୍କବାଦୀଙ୍କୁ ମଧ୍ୟ ଜଗିଛି। କିନ୍ତୁ ଯୋଉ କଥା କହିଲେ, କିଛି ଭିଉଅର୍ସଙ୍କ ପାଇଁ ଏଇ ଯୋଉ ୟୁଟ୍ୟୁବର ମାନେ ଅଛନ୍ତି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ସେମାନେ ଏଭଳି ଭାବରେ ବେଧଡ଼କ ଭାବରେ ଡ୍ରୋନ୍ ଉଡୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ଡ୍ରୋନ୍ ଉଡୁଛି ଇତିଶ୍ରୀ, ନିଶ୍ଚିତ ଭାବରେ କିଛି ନା କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ନିଶ୍ଚିତ ଥିବ। କାରଣ ଶ୍ରୀମନ୍ଦିର ଯେତେବେଳେ ନୋ ଫ୍ଲାଇଂ ଜୋନରେ ଯାଉଛି, ନୋ ଫ୍ଲାଇଂ ଜୋନରେ ଯେତେବେଳେ ଡ୍ରୋନ୍ ଉଡୁଛି, ତ 24 ଘଣ୍ଟିଆ କଡା ପ୍ରହରାରେ ଶ୍ରୀମନ୍ଦିର ରହୁଛି, ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ରହୁଛି। କେହି କଣ ଜାଣିପାରୁନାହାନ୍ତି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡୁଛି? କିନ୍ତୁ ନିହାତି ଭାବରେ ଆଣ୍ଟି ଡ୍ରୋନ୍ ଡିଭାଇସ ଲଗେଇବାର ଆବଶ୍ୟକତା ରହିଛି ବର୍ତ୍ତମାନ, ଯାହା ଆଇନ ମନ୍ତ୍ରୀ କହିଥିଲେ ନିକଟ ଅତୀତରେ ଖୁବ ଶୀଘ୍ର ଆଣ୍ଟି ଡ୍ରୋନ୍ ଡିଭାଇସ ଲାଗିବ। କିନ୍ତୁ କୋଉଠି ନା କୋଉଠି ମିଲିୟନ ମିଲିୟନ ଫଲୋଅର୍ସ ପାଇଁ ନିଶ୍ଚିତ ଭାବରେ ଏଭଳି ଡ୍ରୋନ୍ ଉଡୁଛି। କିନ୍ତୁ ଡ୍ରୋନ୍ ଉଡିବାକୁ ନେଇକି ଅନେକ ସେବାୟତଙ୍କର ସମ୍ପୃକ୍ତି ରହିଥାଇପାରେ, ଅନେକ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ରହିପାରେ, ଅନେକ ପୋଲିସ ଅଧିକାରୀଙ୍କ, ସୁରକ୍ଷାକର୍ମୀଙ୍କର ଜାଣତରେ ମଧ୍ୟ ଡ୍ରୋନ୍ ଉଡ଼ିପାରେ। ଯେହେତୁ।
ତ ଶ୍ରୀମନ୍ଦିର 24 ଘଣ୍ଟା ସୁରକ୍ଷା ବଳୟ ମଧ୍ୟ ରହୁଛି। ସୁରକ୍ଷା ବଳୟ ଭେଦ କରି ଜଣେ ଡ୍ରୋନ୍ ଉଡଉଛି କେମିତି ଏବଂ କେହି କେମିତି ଜାଣିପାରୁନାହାନ୍ତି? ଡ୍ରୋନ୍ ଭିଜୁଆଲ କିଭଳି ଭାଇରାଲ ହଉଛି? ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଆଣ୍ଟି ଡ୍ରୋନ୍ ଡିଭାଇସ ଖୁବ୍ ଶୀଘ୍ର ଲାଗିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କିନ୍ତୁ ସବୁରି ମୂଳରେ ବଡ କଥା ହଉଛି ଗୋଟେ କଡା ଆଇନ ଆବଶ୍ୟକ ରହିଛି, ବାସ୍ ଆଇନ ସଂଶୋଧନ କରାଯାଇ ନିଶ୍ଚିତ ଭାବରେ ଗୋଟେ।
ଆଲୋକ, ନୀଲକମଲ ସାହୁ କିଏ? ତାଙ୍କର କାହା ସହିତ ସମ୍ପୃକ୍ତି ଅଛି କି? କାହିଁକି ନା ଯଦି କିଏ ନୀଲକମଲ ସାହୁ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଯଦି ଏଭଳି ନିୟମ ଖିଲାପକାରୀ କାମ କରୁଛନ୍ତି ଏବଂ ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଉଛନ୍ତି, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ କେହି ଦେଖୁନାହାନ୍ତି। ଏତେ ସୁରକ୍ଷା ବଳୟ ମଜବୁତ ଅଛି ବୋଲି କୁହାଯାଉଛି, କିନ୍ତୁ କେହି ବି ଆସିକି ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଶା କରିବା ନୀଲକମଲ ସାହୁର ସବିଶେଷ ପରିଚୟ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବ। ସିଂହଦ୍ୱାର ଥାନା ପୋଲିସ ନିଶ୍ଚିତ ଭାବରେ ନୀଲକମଲ ସାହୁଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। କିଏ ଏଇ ଡ୍ରୋନ୍ ଉଡେଇଛନ୍ତି, ନିଜେ ଉଡେଇଛନ୍ତି ନା ଆଉ କିଏ ଡ୍ରୋନ୍ ଉଡେଇ ସେ ଭିଜୁଆଲ ତାଙ୍କୁ ଦେଇଛି, ସେ ନିଜ ଇନଷ୍ଟାଗ୍ରାମ ପେଜରେ ଅପଲୋଡ କରିଛନ୍ତି। ଏ ତମାମ ଦିଗକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସିଂହଦ୍ୱାର ଥାନା ପୋଲିସ ନିଶ୍ଚିତ ଭାବରେ ଛାନଭିନ କରିବ। କିନ୍ତୁ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଗୋଟେ କଡା ଆଇନର ଆବଶ୍ୟକତା ରହିଛି, ଯାହାଫଳରେ ଆମ ଶ୍ରୀମନ୍ଦିର ସୁରକ୍ଷା ରହିପାରିବ ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା ରହିପାରିବ ଏବଂ ନୋ ଫ୍ଲାଇଂ ଜୋନରେ କୌଣସି ମତେ ଡ୍ରୋନ୍ ଉଡିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ଆମ ସହିତ ଫୋନରେ ଯୋଡ଼ି ହେଇଥିଲେ। ଇଏ ବଡ଼ ପ୍ରଶ୍ନ, କିଏ ଓ କାହିଁକି ଏଭଳି ବାରମ୍ବାର ନୋ ଫ୍ଲାଇଂ ଜୋନ୍ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଛନ୍ତି ଏବଂ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କେବେ ହେବ, ୟା ଉପରେ କଡ଼ା ନିୟମାବଳୀ କେବେ ଲାଗିବ?
ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।